Everyone, welcome to my channel. ଶୀତ ଦିନରେ ଫୁଲକୋବି ଖାଇବାର ମଜା କିଛି ଅଲଗା ରହିଥାଏ।
କେତେ ପ୍ରକାରର ଆଇଟମ୍ ସମସ୍ତେ ବନେଇଥାନ୍ତି ଘରେ। ଆଜି ଚାଲନ୍ତୁ ବିନା ପିଆଜ ରସୁଣରେ ଫୁଲକୋବିର ଗୋଟେ ପୁରା ଶାନଦାର ରେସିପି ବନେଇବା। ନିଶ୍ଚୟ ଭାବରେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ଯେହେତୁ ଏଇଟା ଟିକେ ଡିଫରେଣ୍ଟ ରହିଛି। ଗୋଟେ ପ୍ରକାରର ସେଇ ଫୁଲକୋବି କଷା, ଆଳୁ ଝୋଳ ଏସବୁ ଖାଇ ଖାଇ ଯଦି ବୋର୍ ହେଇଗଲେଣି, ଆକୁ ନିଶ୍ଚୟ ଭାବରେ ଟ୍ରାଏ କରିବେ। ତ ଗୋଟେ ଫୁଲକୋବିକୁ ମୁଁ ବଡ଼ ବଡ଼ ପିସ୍ରେ, ଦେଖିପାରୁଥିବେ, ତା ପାଖୁଡ଼ା ଗୁଡ଼ିକୁ ବଡ଼ ବଡ଼ ପିସ୍ରେ କାଟି ନେଉଛି। ତାହେଲେ ଦେଖିବା ପାଇଁ ସୁନ୍ଦର ଲାଗିବ ଏବଂ ଗୋଟେ କି ଦିଟା ପିସ୍ରେ ଆପଣଙ୍କର ପୁରା ଖାଇବା ହେଇଯିବ। ତ ଫୁଲକୋବିକୁ ପ୍ରଥମେ ଭଲ ଭାବରେ ଧୋଇ ନେବା। ସେଥିପାଇଁ ପାଣିରେ ମୁଁ ଫୁଲକୋବି ପକେଇଦେଲି, ତା ଭିତରେ କିଛି ହଳଦୀ ଗୁଣ୍ଡ ପକେଇ ଦେଇଛି। ଏବେ ଚାଲନ୍ତୁ ଗୋଟେ ଆମେ ପେଷ୍ଟ ବନେଇ ନେବା। ସେଥିପାଇଁ ମୁଁ ନେଇଛି ଗରମ କ୍ଷୀର, ତା ଭିତରେ ପକେଇ ଦଉଛି କାଜୁ ଏବଂ 2 ସ୍ପୁନ ଦେଇ ଦଉଛି ପୋସ୍ତ ଦାନା। ତ ୟାକୁ ଟିକେ ସମୟ ଆମେ ବତୁରାଇବା ପାଇଁ ଛାଡ଼ିବା। ତା ଭିତରେ ଚାଲନ୍ତୁ ଫୁଲକୋବିକୁ ଆମର ଦେଖିନେବା କ'ଣ ହେଲାଣି। ତ ଫୁଲକୋବିକୁ ମୁଁ ଛାଣି ନେଇଛି। ବର୍ତ୍ତମାନ ଗୋଟେ କଢ଼େଇରେ ମାତ୍ର 2 ସ୍ପୁନ ତେଲ ଦେଇକି ଏ ଫୁଲକୋବି ଗୁଡ଼ିକୁ ଭଲ ଭାବରେ ବର୍ତ୍ତମାନ ଟିକେ ଭାଜି ନେବା। ସେଥିପାଇଁ ଲୁଣ ଦେଇଦେବା। ଲୁଣଟା ଦେଇଦେଲେ ଫୁଲକୋବିରୁ ଟିକେ ପାଣି ବାହାରିବ ବା ସେଇଥିରେ ଫୁଲକୋବି ବଢ଼ିଆ ଭାବରେ ଭାଜି ହେଇଯିବ। ଯେହେତୁ ଆମେ ଅଳ୍ପ ତେଲରେ କରୁଛେ, ସେଥିପାଇଁ ଯଦି ବେଶୀ ତେଲ ଦେଇକି ପୁରା ଛାଣିବା ଭଳିଆ କରୁଥିବେ, ତାହେଲେ ଲୁଣ ଦେବା ଦରକାର ହିଁ ନାହିଁ। ଫୁଲକୋବି ଟିକେ ଲାଲ ଲାଲ ହେଇ ଆସିଲାଣି। ଏବେ ଏଗୁଡ଼ାକୁ ବାହାର କରିନେବା। ବେଶୀ ସମୟ ପର୍ଯ୍ୟନ୍ତ ଭାଜିବାନି, ଯେହେତୁ ଆମେ ପୁଣି ତାକୁ ତରକାରୀ କରିବା ସମୟରେ ଟିକେ ସମୟ ତାକୁ ସିଝେଇବା। ତ ପୁଣି 2 ସ୍ପୁନ ତେଲ ଦେଇଦେଲି। ସେଥିରେ ଦେଇଦେଲି 3-4ଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା ଏବଂ ଅଦା ଏବଂ ଲଙ୍କାକୁ ଛେଚିକି ଦେଇଛି। ଆପଣ ଚାହିଁଲେ ଅଦା ଏବଂ ଲଙ୍କାକୁ ପେଷ୍ଟ କରିକି ମଧ୍ୟ ଦେଇପାରିବେ। ଏବେ ଦେଇଦେବା ଆମେ ଯେଉଁ ପେଷ୍ଟଟା ବନେଇକି ରଖିଥିଲେ, ପୋସ୍ତ ଦାନା, କ୍ଷୀର ଏବଂ କାଜୁର ପେଷ୍ଟକୁ ଦେଇନେବା। ବହୁତ ହି ଟେଷ୍ଟି ତରକାରୀ ଏବଂ ବହୁତ ହି ୟାମି ଲାଗିବ। ଦେଖିବେ, ଏଇଟା ପୁରା ୟୁନିକ୍ ଷ୍ଟାଇଲରେ ଲାଗିବ, ତା ସହିତ ବିନା ପିଆଜ ରସୁଣରେ ରହିଛି। ତ ୟାକୁ ଟିକେ ସମୟ ଭଲ ଭାବରେ କୁକ୍ କରିବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ତେଲ ଆପେ ଆପେ ଛାଡୁଛି, ଦେଖନ୍ତୁ କେତେ, ମାନେ ଯେହେତୁ କାଜୁ ରହିଛି, ତା ସହିତ କ୍ଷୀର ରହିଛି, ସେଥିପାଇଁ ତେଲ ବାହାରିବା ଆରମ୍ଭ ହେଲାଣି। ଉପରୁ ଦେଇଦେବା ଗୋଟେ ସ୍ପୁନ ଲଙ୍କାଗୁଣ୍ଡ ଏବଂ ଗୋଟେ ସ୍ପୁନ ଦେଇଦେଲି ଏଥିରେ ଧନିଆ ପାଉଡର। ମୁଁ ଏଥିରେ ହଳଦୀ ଗୁଣ୍ଡର ୟୁଜ୍ ବିଲକୁଲ ବି କରିନାହିଁ। ତ ଏଇ ମସଲାରେ ଆମେ ହଳଦୀ ଗୁଣ୍ଡ ବ୍ୟବହାର କରିବା ନାହିଁ ଆଜି। ଏବେ ମସଲା ଭଲ ଭାବରେ କୁକ୍ ହେଇଗଲାଣି। ଉପରୁ ଦେଇଦେବା ଆମେ ଅଧା କପ୍ ଦହି। ତ ଦହି ଦେବା ସମୟରେ ମନେ ରଖିଥିବେ, ଗ୍ୟାସର ଫ୍ଲେମକୁ ପୁରା ଲୋରେ ରଖିବେ, ନହେଲେ ଦହି ଛିଡ଼ିଯିବାର ବହୁତ ହି ସମ୍ଭାବନା ରହିଥାଏ। ତ ଦହିରୁ ମଧ୍ୟ ବଢ଼ିଆ ଭାବରେ ତେଲ ଛାଡ଼ିଦେଲାଣି। ଏବେ ଚାଲନ୍ତୁ ଘର ତିଆରି ଗରମ ମସଲା ଦେଇଦେବା। ଅଳ୍ପ ଟିକେ ଦଉଛି, ସେଥିପାଇଁ ଦେଖିପାରୁଥିବେ ବହୁତ ହି ଏଇଟା କଡ଼ା ବାସ୍ନା। ଟିକେ ପକେଇଲେ ତାର ଟେଷ୍ଟ ପୁରା, ତରକାରୀର ଟେଷ୍ଟ ପୁରା ବଢ଼ିଆ, ପୁରା ଦ୍ୱିଗୁଣିତ ହେଇଯାଉଛି। ଏବେ ଦେଇଦେଉଛି ମୁଁ ଏଥିରେ ଆମର ଭାଜିକି ରଖିଥିବା ଫୁଲକୋବିକୁ ଏବଂ ତାକୁ ମସଲା ସହିତ ଭଲ ଭାବରେ ମିଶେଇ ନେବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିନେବେ, ଅନ୍ୟମାନଙ୍କ ସହିତ ସେୟାର କରିନେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଉପରୁ ଦେଇଦେଲି ମୁଁ ଟିକେ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଥିବା ପାଣିକୁ ଏବଂ ଆକୁ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, ଘୋଡ଼ଣୀ ଖୋଲିକି 5 ମିନିଟ୍, 5ରୁ 7 ମିନିଟ୍ କୁକ୍ ହେଲା ପରେ ଦେଖାଉଛି କେତେ ବଢ଼ିଆ ହେଇଛି ଆମର ତରକାରୀ। ମାନେ ଜଷ୍ଟ ଗୋଟେ ଫେଡ଼ା ଆପଣଙ୍କୁ ଫୁଲକୋବି ଦରକାର, ସେଇଥିରେ ରୁଟି ପରଟା ସବୁ ଖାଇ ହେଇଯିବ। ଏତେ ଟେଷ୍ଟି ତାର ଯେଉଁ ଗ୍ରେଭିଟା ହେଇଛି ଏବଂ ବାସ୍ନା ପୁରା ମନ୍ଦିର ପରି। ଏଠି ମନେ ରଖିଥିବେ, ମୁଁ ଗୋଟେ ଜିନିଷ କହିବା ପାଇଁ ଏବଂ ଭିଡ଼ିଓରେ ମଧ୍ୟ ଭୁଲି ଯାଇଥିଲି, ଯେଉଁ ସେ କାଜୁ ପୋସ୍ତ ସହିତ ମୁଁ କିଛି କିସମିସକୁ ମଧ୍ୟ ସେଥିରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ସେଥିପାଇଁ ଏହା ବାସ୍ନା ଏତେ ସୁନ୍ଦର ଥିଲା ଏଇ ତରକାରୀର, ମାନେ ଭାବି ହବ ନାହିଁ। ନିଶ୍ଚୟ ଭାବରେ କିସମିସ ଟିକେ ପକେଇବେ, 7-8ଟି ପାଖାପାଖି, ତାପରେ ଦେଖିବେ ୟାର ଟେଷ୍ଟ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହବା ଅନ୍ୟ ଏକ ଭିଡ଼ିଓରେ। Bye bye.